ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ଟି ଆମର ରହିବ +2 ସେକେଣ୍ଡ ଇୟର୍ MIL ଓଡ଼ିଆର। ପିଲାମାନେ, ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, MILର ରହିବ ଗୋଟେ ଦରଖାସ୍ତ କିମ୍ବା ପତ୍ର ଲିଖନ। ମୁଁ ଆଜି ତୁମକୁ ପତ୍ର ଗୋଟେ ଆଲୋଚନା କରିବି। ଦରଖାସ୍ତ ଏବଂ ପତ୍ର ଲିଖନ 5 ମାର୍କର ଆସିବ ବୋର୍ଡ଼ ଏକ୍ଜାମ୍ 2024ରେ। ତ ଆଜି ସେଇ ଯେଉଁ 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେ କି MIL ଓଡ଼ିଆର ପତ୍ର ଲିଖନ ପିଲାମାନେ। ଆଉ ପତ୍ର ଲିଖନରେ 5ରୁ 5 ଆସିବ। MIL ବି ପିଲାମାନେ 95+ ରହିହେବ। ବହୁତ ପିଲା ଆର ପୂର୍ବ ବର୍ଷ ବି ଆମ କତିରୁ ସିଲେକ୍ସନ୍ କୋଶ୍ଚିନ୍ ନେଇକି 95 ରଖିଛନ୍ତି ବହୁତ ପିଲା। ଯଦି ତୁମେମାନେ ଚାହୁଁଛ 95ରୁ ଏବଭ ପରସେଣ୍ଟ ଆଣିବାକୁ +2ରେ, ତାହେଲେ ଆରାମସେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଥାଏ। ଆମର ଯେଉଁ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଦିଆଯାଇଛି ହ୍ୱାଟ୍ସଅପ୍ ଗ୍ରୁପ୍ର, ସେଠି ତୁରନ୍ତ ତୁମେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ସେଠି ଫ୍ରିରେ ନୋଟ୍ସ PDF ଦିଆଯିବ। ତ ଯିବା ଆମେ ଆଜିର କ୍ଲାସ୍ର କୋଶ୍ଚିନ୍କୁ ଯିବା ପିଲେ। ତ ବଧୂ ନିର୍ଯାତନା ସମ୍ପର୍କରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ପତ୍ର। କାହା ପାଖରେ ପିଲେ? ନା ବଧୂ ନିର୍ଯାତନା ସମ୍ପର୍କରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ପତ୍ର ପିଲାମାନେ ହେଲା। ତ ତୁମେ ଜାଣିଛ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ। ପ୍ରାପେଷୁ ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ, ଭୁବନେଶ୍ୱର। ପ୍ରାପେଷୁ ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ, ଭୁବନେଶ୍ୱର ପିଲେ। ବିଷୟ ରହୁଛି ନବବଧୂ ପ୍ରତି ତା'ର ଶ୍ୱଶୁର ଘରର ଅତ୍ୟାଚାର। ବିଷୟ କ'ଣ ନା ନବବଧୂ ପ୍ରତି ତା'ର ଶ୍ୱଶୁର ଘରର ଅତ୍ୟାଚାର ସମ୍ବନ୍ଧରେ। ମହାଶୟ, ନିବେଦନକାରୀ ମୁଁ ଶ୍ରୀମତୀ କାମିନୀ ତ୍ରିପାଠୀ। ନିବେଦନକାରୀ କିଏ ନା ମୁଁ ଶ୍ରୀମତୀ କାମିନୀ ତ୍ରିପାଠୀ। ସ୍ୱାମୀ ତପନ କୁମାର ମହାପାତ୍ର, କୃଷ୍ଣପୁଡ଼ା, ପୋ ଆଦମପୁର ଜି। ମାନେ କ'ଣ ଏ ଯେଉଁ ପୋ ହେଉଛି ପଞ୍ଚାୟତ ଆମର କହିପାରିବା ପୋଷ୍ଟ, ହଁ, କୃଷ୍ଣପଡ଼ା ଏବଂ ଜି ହେଉଛି କଟକ, ସରି, ଜି ଯେମିତି ଜିଲ୍ଲା ଯାଜପୁରର। ଆପଣଙ୍କ ନିକଟରେ ନିମ୍ନଲିଖିତ ଏକ ଅଭିଯୋଗ ଦାଖଲ କରିବା ସହିତ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ବିଚାର କରି ଏହାର ବିବିଧ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛି। ପିଲାମାନେ, କ'ଣ ହେଇଛି? ଯେତେବେଳେ ଆମେ ଏଇ ପତ୍ରଟି ଲେଖିବା, ଆମର ସମସ୍ତ ଡିଟେଲ୍ସ ସହିତ ଲେଖିବା, କାହିଁକିନା ବଧୂ ହତ୍ୟା ହେଇଛି ପିଲେ। ପ୍ରକାଶ ଥାଉ କି ମୋର ବିବାହର ରସୁଲପୁରର ନିବାସ ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ତପନଙ୍କ ସହିତ 2020 ମସିହା ମାର୍ଚ୍ଚ 15 ତାରିଖ ଦିନ ସମ୍ପନ୍ନ ହୋଇଥିଲା। ମୋ ସ୍ୱାମୀ ରସୁଲପୁର ବ୍ଲକ ଅଫିସରେ ଜଣେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ମାନେ ପିଲାମାନେ, ତୁମେ ଗୋଟେ ଡିଟେଲ୍ସ ଲେଖିବ, ଗୋଟେ ଡିଟେଲ୍ସ ଲେଖିବ ପିଲାମାନେ, ଯେ କି କାହିଁକିନା ଡିଟେଲ୍ସ ନଦେଲେ ହେବନି। ତୁମେ ଯେମିତି କେବଳ ବ୍ଲକ ହଉ କି ଯାହା ଲେଖ, ସେମିତି କିଛି ମାନେ ନାହିଁ। କେବଳ ବ୍ଲକ ଲେଖିବ ପିଲାମାନେ, ହେଲା। ଯାହା ଲେଖିପାର, ସେମିତି କିଛି ମାନେ ନାହିଁ, ହେଲା। ରସୁଲପୁର ବ୍ଲକ ଅଫିସର ଜଣେ କିରାଣୀ ଭାବେ କାର୍ଯ୍ୟ କରନ୍ତି। ବିବାହ ସମୟ ବରଘର ତରଫରୁ ଯୌତୁକ ଆକାରରେ ନଗଦ 1 ଲକ୍ଷ ଟଙ୍କା, 50,000 ଟଙ୍କା ଏବଂ 10 ଭରି ସୁନା, ଏକ ହିରୋହୋଣ୍ଡା ମୋଟର ସାଇକେଲ, ବାଟ ଖର୍ଚ୍ଚ ବାବଦ 70,000 ଟଙ୍କା, ଅନ୍ୟାନ୍ୟ ଆସବାବପତ୍ର ନେଇଥିଲେ। ତ ଏଇଟା ଯୌତୁକ ଯେହେତୁ ହେଇଛି, ଯୌତୁକ ଉପରେ ଯାହା ଯାହା ଦରକାର, ଯୌତୁକରେ ଯାହା ଯାହା ନିଅନ୍ତି, ସେଇ ବିଷୟରେ କିଛି ଡିଟେଲ୍ସ ଡାଟା ଦେବ। ବିବାହ ହେବାର ପ୍ରାୟ ଏକ ବର୍ଷ ପରେ ଗୋଟିଏ ମୋବାଇଲ ଦୋକାନ ଖୋଲିବାକୁ ଶ୍ୱଶୁର ଘର ତରଫରୁ 2 ଲକ୍ଷ ଟଙ୍କା ଆଣିବା ପାଇଁ ମୋତେ ବାଧ୍ୟ କରାଗଲା। ହେଲା, ବିବାହରେ ହଁ କେତେ ଟଙ୍କା ନା 2 ଲକ୍ଷ ଟଙ୍କା। କିନ୍ତୁ ବାପାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିବା ଦର୍ଶାଇ ତାଙ୍କଠାରୁ ଟଙ୍କା ଆଣିବା ପାଇଁ ଅସହମତି ଜଣାଇଲି। ଯେହେତୁ ମୋତେ ତୁମେ ମୋବାଇଲ ଦୋକାନ ହଉ କି ଯେକୌଣସି ଗୋଟେ ଦୋକାନ ପାଇଁ କିମ୍ବା ଯେକୌଣସି ଜିନିଷ ପାଇଁ ତୁମେ ଆରାମସେ ଗୋଟେ ଲେଖିପାରିବ, ସେମିତି ମାନେ ନାହିଁ ଯେ କେବଳ ଫୋନ୍ ଦୋକାନ ପାଇଁ। ତ ସେଇଟା ହେଉଛି ଗୋଟେ ବଧୂ ହତ୍ୟା ପାଇଁ ଗୋଟେ ଲେଖୁଛେ, ଗୋଟେ ଡାଟା ଆମେ ଦେଉଛେ, ସେମିତି ମାନେ ନୁହେଁ ଯେ କି ଆମେ ଯାହା ଏଥିରେ ଯେଉଁ ନାଁ ଲେଖିଛୁ, ଯାହା ବି ଲେଖିଛୁ, ତୁମେ ବି ଲେଖିପାର ତୁମ ନାଁ, ତୁମେ ଯେକୌଣସି ଗୋଟେ ଡାଟା ବି ଦେଇପାର। ତେଣୁ ସେଇଦିନ ଠାରୁ ମୋ ଶ୍ୱଶୁର ଘର ଲୋକ ମୋ ଉପରେ ହଁ ଅକଥନୀୟ, ପିଲାମାନେ କ'ଣ ହେଇଛି, ଅକଥନୀୟ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ନିର୍ଯାତନା ଦେଉଛନ୍ତି। ପ୍ରଥମତଃ ମୁଁ ମୁହଁ ଖୋଲି କିଛି କହୁନଥିଲି, କିନ୍ତୁ ଦିନକୁ ଦିନ ଏହା ଅସହ୍ୟ ହେଉଛି। ପ୍ରଥମେ ଯେତେବେଳେ ମୋତେ ଅଳ୍ପ ଅଳ୍ପ ମାନେ ଯନ୍ତ୍ରଣା ଦିଆଯାଉଥିଲା, କିନ୍ତୁ ପରେ ପରେ ଅଧିକରୁ ଅଧିକ ଯନ୍ତ୍ରଣା ଦେବାକୁ ଲାଗିଛି। ଏବେ ମୁଁ ମୋ ଘରେ ମୋ ଘର ମାନସିକ ଯନ୍ତ୍ରଣା ଅନୁଭବ କରୁଛି। ସେମାନେ ମଧ୍ୟ ଚାକରାଣୀ ପରି ଖଟାଇବା ସହ ମାଡ଼ ଦେବା ସହ ଗାଳିଗୁଲଜ କରୁଛନ୍ତି। କିଏ ନା ମୋ ଶ୍ୱଶୁର ଘର ଲୋକ ବୋଲି ଏଠି ଲେଖାଯାଉଛି ପିଲାମାନେ। ମୋ ସ୍ୱାମୀଙ୍କ ବ୍ୟବହାର ମୁଁ ଅତିଷ୍ଠ ହୋଇପଡ଼ିଲିଣି। ହଁ, ବେଳେବେଳେ ପିଲାମାନେ, ବେଳେବେଳେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ମୋତେ ମିଶି ମୋତେ ମାରଧର କରୁଛନ୍ତି ବୋଲି ଏଠି ଡାଟା ଦିଆଯାଇଛି, ହେଲା। ବେକରେ ପିନ୍ଧିଥିବା ସୁନା ଚେନ୍, ହାତରୁ ଚୁଡ଼ି, ଶୃଙ୍ଖଳା ଇତ୍ୟାଦି ଜୋର ଜବରଦସ୍ତ ଶଙ୍ଖା।
ଜୋରଦସ୍ତ ଛଡ଼ାଇ ନେଉଛନ୍ତି। ଏପରିକି ଲୁହା ଛଡ଼ ତତାଇ ଗୋଡ଼ ହାତରେ ଚେଙ୍କ ଦେଉଛନ୍ତି। କାହିଁକିନା ଆମେ ଗୋଟେ ଯେହେତୁ ଏଗୁଡ଼ା ହେଉଛି, ରିସେଣ୍ଟଲି ଦେଖିବ ଘଟଣା ହେଉଛି, ଏମିତି ମାନେ ନାହିଁ ଯେ ଘଟଣା ହେଉନି। ଘଟଣା ଗୁଡ଼ା ବହୁତ ଘଟୁଛି ଏଇଭଳି, ଏବେ ବି ଘଟୁଛି ପିଲାମାନେ। ଆମେ ଯେତେ ବି ଡେଭଲପମେଣ୍ଟ କଲେ ଯୌତୁକ ପାଇଁ, ଡାଉରି ପାଇଁ ବହୁତ ଗୁଡ଼ିଏ ଘଟଣା ଏଇଭଳି ଘଟୁଛି। ଗତକାଲି ରାତିରେ ଷଡ଼ଯନ୍ତ୍ର କରି ନିଆଁରେ ପୋଡ଼ି ମାରିଦେବାକୁ କ'ଣ ସବୁ ପ୍ରକାରର ଉଦ୍ୟମ କରିଥିଲେ। ଗତକାଲି କ'ଣ ନିଆଁରେ ଜଳିକି ମାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। କିନ୍ତୁ ମୁଁ ଖୁବ୍ ଜୋରରେ ଚିତ୍କାର କରିବାକୁ ପଡ଼ିଶା ଘର ଲୋକମାନେ କବାଟ ଖୋଲି ମୋତେ ଉଦ୍ଧାର କଲେ। ମୋ ବାପା ଖବର ପାଇ ମୋତେ ଆମ ଘରକୁ ଆଣିଛନ୍ତି। ଏବେ ମୁଁ ବାପ ଘରେ ରହୁଛି। ଶ୍ୱଶୁର ଘରକୁ ଯିବାକୁ ମୁଁ ସାହସ କରିପାରୁନାହିଁ। ଏହି ବିଷୟରେ ପୂର୍ବରୁ ବାପା ସ୍ଥାନୀୟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ମାତ୍ର ରାଜନୈତିକ ଚାପ ପକାଇ ଶ୍ୱଶୁର ଘର ଲୋକ କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇ ଦେଇଛନ୍ତି। ଏଣୁ ଏହାର ଉପଯୁକ୍ତ ପ୍ରତିକାର କରିବା ପାଇଁ ମୁଁ ଆପଣଙ୍କ ନିକଟରେ ଗୁହାରି କରୁଛି। କାହିଁକିନା ଗୋଟେ ପତ୍ର ଲେଖିବା, ଆମେ ଗୋଟେ ସୁନ୍ଦର ଭାବରେ ପତ୍ର ଲେଖିବା, କାହିଁକିନା ଆମର ଡିଟେଲ୍ସ ଉପରେ ଲେଖୁଛେ, ଆମେ ଜଣାଇବା ପାଇଁ ଲେଖୁଛେ ବଧୂ ହତ୍ୟା ଉପରେ, ତ ସେଥିପାଇଁ। ତାପରେ ଦେଖିବା ପିଲାମାନେ, ଆଶା କରେ ଆପଣ ନିଜେ ଆସି ପରିସ୍ଥିତି ପ୍ରକୃତି ସତ୍ୟାସତ୍ୟ ଅନୁସନ୍ଧାନ ପୂର୍ବକ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲାଗି ଅନୁରୋଧ କରୁଛନ୍ତି। ପୂର୍ବରୁ ଶ୍ୱଶୁର ଘର ଲୋକଙ୍କ ତରଫରୁ ଦିଆଯାଇଥିବା ଆନୁମାନିକ ନିର୍ଯାତନା ବ୍ୟବହାର ସମ୍ପର୍କରେ ମୁଁ ବାପାଙ୍କୁ ଲେଖିଥିବା ଚିଠି ଓ ଥାନାରେ ଦିଆଯାଇଥିବା ଏତଲା ଅବିକଳ ନକଲ ଆପଣଙ୍କ ଅବଗତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଏଥିସହିତ ସଂଯୁକ୍ତ କରୁଛି। ତାପରେ ଆମେ ଲେଖିଲେ ଇତି ହେଉଛି ଆପଣଙ୍କର ବିଶ୍ୱସ୍ତ କାମିନୀ ତ୍ରିପାଠୀ, ଗ୍ରାମ ନାଁ ଗ୍ରାମ ପଞ୍ଚାୟତ, ପିତାଙ୍କ ନାମ, ଡେଟ୍ ଗୋଟେ ପକେଇଲେ। ତ +2ର MIL ପିଲେ, +2 ସେକେଣ୍ଡ ଇୟର୍ର MILର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ଇଏ ରହୁଛି କ'ଣ ପିଲାମାନେ ନା ଗୋଟେ ଦରଖାସ୍ତ ରହୁଛି। ଇଏ ରହୁଛି କ'ଣ ଗୋଟେ ପତ୍ର ଲିଖନ, ସରି, ଦରଖାସ୍ତ ଏବଂ ପତ୍ର ଲିଖନ। ତୁମର କେତେ ମାର୍କ ଆସିବ ନା 5 ମାର୍କର ଆସିବ, 5 ମାର୍କର ଆସିବ। ଯଦି 5ରୁ 5 ରଖିବାକୁ ଚାହୁଁଛ, ଇଏ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍, ଆକୁ ଦେଖ। ଏଗୁଡ଼ା ଘୋଷିବାର ନାହିଁ, କେବଳ ଜାଣିବାର ଅଛି। ଦୁଇ ତିନିଟି କୋଶ୍ଚିନ୍ କି 5 10ଟି କୋଶ୍ଚିନ୍ର କ୍ଲାସ୍ ଏମିତି କଲେ ତୁମେ ଶୁଣି ଶୁଣି ବି ପିଲେ, ମୁଁ ତୁମକୁ କହୁଛି ଏଗୁଡ଼ା ଘୋଷ ବୋଲି, ତୁମେ ଶୁଣି ଶୁଣି ବି ମଧ୍ୟ ଏଗୁଡ଼ା ମନେ ରଖିକି ନିଜ ତରଫରୁ ଯଦି ଅଲଗା କେଉଁ ଟାଇପ୍ର କୋଶ୍ଚିନ୍ ଆସିଲା, ନିଜେ ବି ଶୁଣିକି ନା ଏଇ ଜିନିଷ ଗୁଡ଼ା ଲେଖାଯାଏ। କାହିଁକିନା କଲେଜର ପଢ଼ିଲଣି, ଅଷ୍ଟମ ନବମ ଥିଲା କି ପଞ୍ଚମ ଷଷ୍ଠ ଥିଲା, ତୁମେ ଘୋଷୁଥିଲ। କିନ୍ତୁ ଯେହେତୁ କଲେଜର ପାଠ ପଢ଼ିଲଣି, ଏଗୁଡ଼ା ଘୋଷିବାର ଆଉ ନାହିଁ। ଆମେ ଶୁଣିକି ଦୁଇ ତିନିଟା କୋଶ୍ଚିନ୍ ଶୁଣି ଶୁଣିକି ବି ଆମେ ଏଗୁଡ଼ା କ'ଣ କରିପାରିବା ନା ଲେଖିପାରିବା ଓ ଶୁଣିକି ମଧ୍ୟ ଏଗୁଡ଼ାକୁ ଆମେ ଗୋଟେ ଡାଟା ଟାଇପ୍ର ବି ଲେଖିପାରିବା, ବୁଝିପାରୁଛ ତ? ସହଜ ଗୋଟେ, କିଛି ଏମିତି କଷ୍ଟ ନୁହେଁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କ୍ ଯେଉଁ ଦିଆଯାଇଛି, ଯେଉଁଠିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦିଆଯାଇଛି +2 ବୋର୍ଡ଼ ଏକ୍ଜାମ୍ ପାଇଁ, ତ ଜଏନ୍ ହେଇଯିବ, ଯେଉଁଠି ଫ୍ରିରେ ନୋଟ୍ସ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।